Hi student, welcome to Pattayat Logic channel. ଦେଖନ୍ତୁ, ମୁଁ ପିକେ ପଟାୟତ। ଆଜିର ଟପିକ୍ ରହିବ ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଇୟର୍ ଲଜିକ୍। ସେଥିରେ ଆମେ ଆଲୋଚନା କରିବା ଚାପ୍ଟର ନମ୍ବର 1 ବା ୟୁନିଟ୍ 1, ଯେଉଁଥିରେ କି ଆମେ ଆଲୋଚନା କରିବା ଯୁକ୍ତିର ଆକାର ଓ ବିଷୟବସ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଆପଣମାନେ ଧ୍ୟାନ ସହକାରେ ଦେଖିବେ ଏବଂ କମ୍ ସମୟ ଭିତରେ ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଭିଡ଼ିଓ ଠିକ୍ଠାକ୍ ବୁଝି ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ସ୍ପେଶାଲ୍ ଅଛି, କାରଣ ଏଠି ଆପଣଙ୍କର ଗୋଟେ ଟ୍ରୁଥ୍ ଆଉ ଯେଉଁ ଭ୍ୟାଲିଡ଼ିଟି ଯେଉଁଟା କହୁଥିଲି, ସତ୍ୟତା ଆଉ ବୈଧତା ଭିତରେ ଡିଫରେନ୍ସ ଆପଣ ଜାଣିବେ ଏବଂ ତାର ଏକ୍ଜାମ୍ପଲ୍ ମଧ୍ୟ ଜାଣିବେ। ସ୍ପେଶାଲି ଆପଣ ଯେତେବେଳେ ବହି ପଢ଼ିବେ, ସବୁବେଳେ ଲଜିକ୍ ମନେ ରଖିବେ ଯେ ଆପଣ ଏକ୍ଜାମ୍ପଲ୍କୁ ମନେ ରଖିବେ ଏବଂ ଏକ୍ସପ୍ଲେନେସନ୍ କରିବେ। ମୁଁ ବି ମଧ୍ୟ ସେଇ ବେସ୍ରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ପାଇଁ ନୋଟ୍ ମଧ୍ୟ ଗୋଟେ ତିଆରି କରିଛି। ଏ ନୋଟ୍ଟା ଆପଣଙ୍କର ଯେଉଁ ହାତ ଲେଖା ଅଛି। ତ ଏଇ ନୋଟ୍ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯେଉଁଟାକି ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଆପଣ ମଧ୍ୟ ଜଏନ୍ କରି ଏ ଲିଙ୍କ୍, ଏଇ ଯେଉଁ ପିଡିଏଫ୍ଟା ପାଇପାରିବେ, କିଛି ଅସୁବିଧା ନାହିଁ। ଏ ରହିଲା ଆପଣ ବହିରେ ଅଛି ଯୁକ୍ତିର ଆକାର ଏବଂ ବିଷୟବସ୍ତୁ, ଏବଂ ଏଇ ବହିଟାକୁ ମୁଁ ଆପଣଙ୍କ ସର୍ଟକଟ୍ରେ ନୋଟ୍ ଲେଖିଛି। ଦେଖନ୍ତୁ, ଆକାର ଆଉ ବିଷୟବସ୍ତୁ ଏଇ ଦୁଇଟା ଅଲଗା ଅଲଗା କଥା ମନେ ରଖିବେ। ଆକାର ଆଉ ବିଷୟବସ୍ତୁ ମୁଁ ପଏଣ୍ଟ ପଏଣ୍ଟ କରିକି ଲେଖିଛି, ବହୁତ ସହଜ ଭାବେ ଲେଖିଛି। ଆଉ ଆପଣମାନେ ମନେ ରଖନ୍ତୁ, ଯଦି ଏଇ ଭିଡ଼ିଓଟା ପୁରା ଦେଖିବେ, ପୁରା ବୁଝିପାରିବେ, ଆଉ କେଉଁଠି ଯଦି ସ୍କିପ୍ କରିବେ, ପୁରା ବୁଝିପାରିବେ ନାହିଁ। ଲଜିକ୍ର ପୁରା 90+ ଆପଣ ମାର୍କ ଆସିବ ଯଦି ଧ୍ୟାନ ସହକାରେ ଆପଣ ଦେଖିବେ। ଦେଖ, ନୋଟ୍ ଅଛି ଆପଣଙ୍କ ଯୁକ୍ତିର ଆକାର ବିଷୟବସ୍ତୁ। ପ୍ରଥମେ ଆପଣ ଜାଣିଛନ୍ତି ଅବରୋହ ତର୍କଶାସ୍ତ୍ର, ଯେଉଁଟା ଅବରୋହ ଆରୋହ ମୁଁ କହିସାରିଛି, ଆପଣ ଆଗକୁ କହିଛି। ଅବରୋହ ଆରୋହ ଦୁଇଟା ଶବ୍ଦ ମନେ ରଖିବେ, ଯେଉଁଟା ଆପଣଙ୍କର ବହିରେ ବି ଲେଖା ହେଇଛି, ଅବରୋହ ବୁକ୍, ଆପଣଙ୍କ ଆରୋହ ବୁକ୍। ଅର୍ଥାତ୍ ଅବରୋହ ହେଲା ଆପଣଙ୍କ ଡାଉନିଂ ହେବ, ଅର୍ଥାତ୍ ବଡ଼ କଥାରୁ ସାନ କଥା ଆସିବ, ଏବଂ ଆରୋହ ହେଲା ଆପଣ ସାନ କଥାରୁ ବଡ଼ କଥା ଯିବ। ଅବରୋହ ତର୍କଶାସ୍ତ୍ର କ'ଣ ଟାର୍ଗେଟ୍ ନା ଆପଣଙ୍କର ଯେଉଁଟାକି ବେସିକାଲି ଆପଣଙ୍କର ମନେ ରଖିବେ ଯେ ଅବରୋହ ତର୍କଶାସ୍ତ୍ର ହେଉଛି ଆକାର ନିଷ୍ଠ, ଅର୍ଥାତ୍ ଆକାର ଉପରେ ଡିପେଣ୍ଡ କରେ। ଆକାର ଯଦି ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କର ଯୁକ୍ତିର ବୈଧତା ଆସିବ। ଯଦି ଆକାର ଆପଣଙ୍କର ଠିକ୍ ଅଛି, ତାହେଲେ ଯୁକ୍ତିର ବୈଧତା ଆସିବ, ବୁଝିପାରିଲେ? ତେଣୁ ସାଧାରଣତଃ ଅବରୋହ ତର୍କଶାସ୍ତ୍ର ଆକାର ନିଷ୍ଠ ଉପରେ ଡିପେଣ୍ଡ କରେ, ତେଣୁ ସେଇ ତାର ବୈଧତା ମଧ୍ୟ ସେଇ ଆକାର ଉପରେ ଡିପେଣ୍ଡ କରେ, ବିଷୟବସ୍ତୁ ଉପରେ ନୁହେଁ। ମନେ ରହିଲା, ବିଷୟବସ୍ତୁ ଉପରେ ନୁହେଁ। ମୁଁ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ଏବେ ଖାଲି ମନେ ରଖନ୍ତୁ ଯେ ଅବରୋହ ତର୍କଶାସ୍ତ୍ର ଆକାର ଉପରେ ଡିପେଣ୍ଡ କରେ। ଆକାର କ'ଣ ନା ଯେଉଁ ଫର୍ମାଟ୍ରେ ତିଆରି ହେବା କଥା ସେଇ ଫର୍ମାଟ୍ ହେବା ଦରକାର। ମୁଁ ଆପଣଙ୍କୁ କହିସାରିଛି ଆଗ ପ୍ରିଭିୟସ୍ ଭିଡ଼ିଓ ସବୁକିଛି, ଆପଣ ପ୍ଲେଲିଷ୍ଟ ଅଛି, ଆପଣ first year playlist, second year playlist ସବୁ ଆପଣ ଚେକ୍ କରନ୍ତୁ, ଡେସ୍କ୍ରିପସନ୍ ଆପଣ ଚେକ୍ କରନ୍ତୁ, ସବୁ କିଛି ଅଛି ଆପଣଙ୍କ ପାଇଁ। ତ ଆପଣମାନେ ଯଦି ଦେଖିକି ଜାଣିପାରିବେ ଯେ ଆକ୍ଚୁଆଲି କ'ଣ ଜିନିଷ ଫାଷ୍ଟ ରହିଛି। ତ ଏଇ ମଝିରେ ଦେଖିଲେ ଆପଣ କନଫ୍ୟୁଜନ୍ ଲାଗିପାରେ, ହେଲେ ଆପଣ ଯଦି ଧୀରେ ଧୀରେ ଆପଣ ଦେଖି ଫାଷ୍ଟ ଭିଡ଼ିଓ ଗୁଡ଼ା ଦେଖି ଦେଖି ଯିବେ, ତାହେଲେ ଆପଣ ପୁରା କ୍ଲିୟର ବୁଝିପାରିବେ। ଆକାର ନିଷ୍ଠ ଅର୍ଥ ଆପଣଙ୍କ ଆକାର ମାନେ ଯେଉଁ ଫର୍ମାଟ୍ରେ ଆମକୁ ଆବଶ୍ୟକ, ଯୁକ୍ତିଟା ଯେଉଁ ଫର୍ମାଟ୍ରେ ଆବଶ୍ୟକ, ଯଦି ସେଇ ଅନୁସାରେ ଆପଣଙ୍କ ଅଛି, ତାକୁ ଆପଣଙ୍କର କହିବେ ଯେ ସେଟା ହେଲା ବୈଧତା ଅଛି, କିନ୍ତୁ ତାର ବିଷୟକୁ କିଛି ବେସ୍ କରିବ ନାହିଁ। ବିଷୟ ଆପଣ ଯାହା ବି ଥାଉ, ଯେଉଁ ବିଷୟ ଥାଉ, ଭୁଲ ଥାଉ କି ଠିକ୍ ଥାଉ, ହେଲେ ଆପଣ ଆକାର ଯଦି ଠିକ୍ ଅଛି, ତାହେଲେ ଆପଣଙ୍କ ଯୁକ୍ତିଟା ସତ୍ୟତା ହେବ। ତେଣୁ ଆପଣ କ'ଣ କହିଲେ ନା ଯୁକ୍ତିର ବୈଧତା କାହା ଉପରେ ଡିପେଣ୍ଡ କରିବ? ଆକାର ଉପରେ, ବିଷୟ ଉପରେ ଡିପେଣ୍ଡେଣ୍ଟ ନୁହେଁ। କେଉଁଟାରେ? ଅବରୋହ ତର୍କଶାସ୍ତ୍ରରେ। ଅବରୋହ ତର୍କଶାସ୍ତ୍ର ଆମର ଯେହେତୁ ଆମ ବହିଟା ଆମର ଅବରୋହ ତର୍କଶାସ୍ତ୍ର, ସେଥିପାଇଁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଏଥିପାଇଁ ଆମେ ଦୁଇଟା କଥା ବୁଝିବା, ଯେମିତି ଆପଣଙ୍କର କ ଏକ୍ଜାମ୍ପଲ୍ ଏବଂ ଖ ଏକ୍ଜାମ୍ପଲ୍ ବୁଝିବା। କ ଏକ୍ଜାମ୍ପଲ୍ ଆମେ ଦେଖିବା, ଯେଉଁଠିକି ଆପଣଙ୍କ ଦୁଇଟା ଯୁକ୍ତି ଅଛି, ସେ ଦୁଇଟା ଯୁକ୍ତିର ବିଷୟ ଭିନ୍ନ, ଅର୍ଥାତ୍ ମୁଁ ବିଷୟକୁ ଅଲଗା ଅଲଗା ଦେଇଛି ଏବଂ ତାର ଆକାର କେମିତି ସମାନ ଅଛି ମୁଁ ସେଇଟା ଦେଖିବି। ଯେଉଁ ଦୁଇଟା କଥା ମୁଁ କହିଲି, ଗୋଟେ କହିଲି ଆକାର ଆଉ ବିଷୟବସ୍ତୁ। ତ ଏଇ ଦୁଇଟା ଏକ୍ଜାମ୍ପଲ୍ ବୁଝିବା ପାଇଁ ଆପଣ ମନେ ରଖନ୍ତୁ ଏଇଟା ଏକ୍ସପ୍ଲେନେସନ୍ କେମିତି କରିବେ। ଦେଖ, ପ୍ରଥମେ କହିଥିଲି ଅବରୋହ ତର୍କଶାସ୍ତ୍ର, ତା ସହିତ ଅବରୋହ ତର୍କଶାସ୍ତ୍ର କ'ଣ ସମ୍ପର୍କ ନା ଆକାରନିଷ୍ଠ ଏବଂ ବସ୍ତୁନିଷ୍ଠ, ଏଇ ଦୁଇଟା ଶବ୍ଦ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ମୋର ପ୍ରଥମ ଏକ୍ଜାମ୍ପଲ୍ କ'ଣ ନା ଦୁଇଟି ଯୁକ୍ତି ନେବେ, ସେ ଯୁକ୍ତି ଦୁଇଟା ଭିତରେ ଆପଣ ବିଷୟ ଭିନ୍ନ ଭିନ୍ନ ଅଛି, କିନ୍ତୁ ଆପଣଙ୍କର ସେ ଦୁଇଟା ବିଷୟ ଅଲଗା ରହିଲେ ମଧ୍ୟ ତାର ଆକାର କେମିତି ସମାନ ଅଛି, ସେଇଟା ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି ଏବଂ ସେଇଟା ବୈଧତା କିଭଳି ଅଛି ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏକ୍ଜାମ୍ପଲ୍ ଆପଣ ମନେ ରଖିବେ, ଏଇଟା ସାଧା ଏକ୍ଜାମ୍ପଲ୍, ନ୍ୟାଚୁରାଲ୍, ଆପଣ ଡେଲି ଯେମିତି ବ୍ୟବହାର କରୁଛନ୍ତି ସେଇଭଳି ଏକ୍ଜାମ୍ପଲ୍। ପ୍ରଥମ ଏକ୍ଜାମ୍ପଲ୍ଟା ଆପଣ ମନେ ରଖିବା, ତାପରେ ଆପଣ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ପ୍ରଥମେ ଅଛି ପରିଶ୍ରମୀ ବ୍ୟକ୍ତିମାନେ ଉନ୍ନତିଶୀଳ, ଯେଉଁମାନେ ପରିଶ୍ରମୀ ସେମାନେ ଉନ୍ନତିଶୀଳ। ତାପରେ ନେକ୍ସଟ ହେତୁବଚନ ଅଛି ଆପଣ ହରିଶ ଜଣେ ପରିଶ୍ରମୀ ବ୍ୟକ୍ତି, ହରିଶ ଉନ୍ନତିଶୀଳ। ବୁଝିପାରିଲେ କେମିତି? ଆପଣ ଦେଖନ୍ତୁ ଆକାର କେମିତି ଫର୍ମାଟ୍ ଅଛି। ପରିଶ୍ରମୀ ବ୍ୟକ୍ତିମାନେ ଉନ୍ନତିଶୀଳ, ହରିଶ ଜଣେ ପରିଶ୍ରମୀ ବ୍ୟକ୍ତି, ତେଣୁ ହରିଶ ଜଣେ ଉନ୍ନତିଶୀଳ ହେବ। ବୁଝିପାରିଲେ? ତେଣୁ ଫର୍ମାଟ୍ ହେଇଛି, ବେସିକ୍ ଫର୍ମାଟ୍ ହେଉଛି ଉନ୍ନତିଶୀଳ ଏଠି ବି ଅଛି, ତେଣୁ ଏଠି ଉନ୍ନତିଶୀଳ ମ୍ୟାଚ୍ କଲା, ଏଠି ହରିଶ ଅଛି, ଏଠି ହରିଶ, ଅର୍ଥାତ୍ ଦୁଇଟା ଭିତରେ ୟାଙ୍କ ଭିତରେ ରିଲେସନ୍ ଅଛି। ଏଇ ହେତୁବଚନ ଦୁଇଟା ଭିତରେ ଗୋଟେ ପ୍ରକାର ରିଲେସନ୍ ଅଛି। ଏଇ ରିଲେସନ୍ରୁ ଆପଣଙ୍କର ଏଠି କନକ୍ଲୁଜନ୍ ବା ଆପଣଙ୍କର ସିଦ୍ଧାନ୍ତ ନିଆଯାଇଛି, ମନେ ରଖିବେ। ତେଣୁ ପ୍ରଥମ ଏକ୍ଜାମ୍ପଲ୍ ଯେ ବୁଝିପାରିଲେ, ଆଗେ ଏକ୍ଜାମ୍ପଲ୍ଟା ବୁଝନ୍ତୁ, ତାପରେ ମୁଁ ଆକାରଟା କହିବି। ନେକ୍ସଟ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ସାହିତ୍ୟିକମାନେ ସାଧୁ ଅଟନ୍ତି, ସଚିନ୍ଦ୍ର ଜଣେ ସାହିତ୍ୟିକ ଅଟେ ଏବଂ ସଚିନ୍ଦ୍ର ଜଣେ ସାଧୁ ଅଟେ। ବୁଝିପାରିଲେ? ସଚିନ୍ଦ୍ର ବ୍ୟକ୍ତି, ସଚିନ୍ଦ୍ର ସାଧୁ ବ୍ୟକ୍ତି ଅଟେ। ଏଠି ମଧ୍ୟ ସେଇଭଳି ଦେଖନ୍ତୁ, ଦୁଇଟା ବାକ୍ୟ ଆପଣଙ୍କ ଅଛି, ଦୁଇଟାର ଇହାର ବିଷୟ ଅଲଗା। ଇଏ ହେଲା ପରିଶ୍ରମୀ ବ୍ୟକ୍ତି କଥା କୁହାଯାଇଛି, ଏଠି ଆପଣ ସାହିତ୍ୟ କଥା କୁହାଯାଇଛି। ଦୁଇଟା ବିଷୟ ଅଲଗା ଅଲଗା ହେଲା, ହେଲେ ଆପଣଙ୍କ ଆକାର ସମାନ ଅଛି। କେମିତି ଅଛି ଦେଖିବା।
ଏଠି ଆପଣଙ୍କର ଯେମିତି ପରିଶ୍ରମ ଗୋଟେ ଟପିକ୍ ନେଇଛି, ପରିଶ୍ରମ ବ୍ୟକ୍ତିମାନଙ୍କ କଥା ନେଇଛି, ଏଠି ସାହିତ୍ୟିକ ବ୍ୟକ୍ତି କଥା ନେଇଛି। ତେଣୁ ସାହିତ୍ୟିକ ମାନେ ଅଲଗା ଲୋକ, ପରିଶ୍ରମୀ ଗୋଟେ ଅଲଗା ଲୋକ, କିନ୍ତୁ ବିଷୟ ଆପଣ ଅଲଗା ହେଲେ ବି ଆପଣଙ୍କ ଏହା ଫର୍ମାଟ୍ ବା ଯେଉଁ ଆକାର ରହିବା କଥା ସେ ଆକାର କେମିତି ସମାନ ଅଛି ଦେଖନ୍ତୁ, ସେଇ ଏକା ଫର୍ମାଟ୍ ଅଛି। ମୁଁ ତାକୁ ସର୍ଟକଟ୍ରେ କେମିତି କରିଛି ଦେଖନ୍ତୁ। ଯେଉଁ ଆପଣଙ୍କର ଏକ୍ଜାମ୍ପଲ୍ ନେଇନି ଦେଖ, ପରିଶ୍ରମୀ ବା ସାହିତ୍ୟିକ ପାଇଁ ମ ନେଲି ଏବଂ ଉନ୍ନତିଶୀଳ ବା ସାଧୁ ପାଇଁ ପ ନେଲି ଏବଂ ହରିଶ ବା ସଚିନ୍ଦ୍ର ପାଇଁ ଅ ନେଲି। ତ ସେଇଥିପାଇଁ ଆପଣ ବେସିକ୍ ଫର୍ମାଟ୍ ଦେଖନ୍ତୁ, ସେ ଲେଖା ହେଇଛି ପ୍ରଥମ ଲାଇନ୍ ଯେମିତି ସମସ୍ତ ମ ପ ଅଟେ, ଅର୍ଥାତ୍ ସମସ୍ତ ମକୁ ମୁଁ ନେଲି ପରିଶ୍ରମୀ, ପ ହେଲା ଆପଣଙ୍କର ଉନ୍ନତିଶୀଳ, ଅର୍ଥାତ୍ ସମସ୍ତ ପରିଶ୍ରମୀ ଉନ୍ନତିଶୀଳ। ପ୍ରଥମ ଲାଇନ୍ଟା ଲେଖା ହେଇଥିଲା ନା, ଦେଖନ୍ତୁ ଏଇଟା ପ୍ରଥମ ଫର୍ମାଟ୍। ଏଇଟା ଯେମିତି ଫର୍ମାଟ୍ ଆପଣଙ୍କ ସାହିତ୍ୟିକ ଫର୍ମାଟ୍ ବି ସେମିତି, ପରିଶ୍ରମ ଫର୍ମାଟ୍ ଯାହା ସାହିତ୍ୟିକ ଫର୍ମାଟ୍ ସେୟା, ବା ପରିଶ୍ରମୀ ଆକାର ଯାହା ଅଛି ସାହିତ୍ୟିକ ଆକାର ବି ସମାନ ଅଛି, ଦୁଇଟା ଯାକ ଆକାର ସମାନ ଅଛି ନା। ନେକ୍ସଟ ଲାଇନ୍ଟା ଦେଖନ୍ତୁ, ତାପରେ ଅ ମ ଅଟେ। ଅ ମାନେ କ'ଣ ନେଇଛି ଏଠି? ଅ ପାଇଁ ଆପଣ ନେଇଛି ହରିଶ ବା ସଚିନ୍ଦ୍ର। ମ ଅଟେ, ମ ଆପଣ କ'ଣ ନେଇଛି ଆପଣଙ୍କର ପରିଶ୍ରମୀ, ହରିଶ ପାଇଁ ପରିଶ୍ରମୀ, ସଚିନ୍ଦ୍ର ପାଇଁ ସାହିତ୍ୟିକ, ଅର୍ଥାତ୍ ଆପଣଙ୍କର ହରିଶ ପରିଶ୍ରମୀ ଅଟେ। ସେକେଣ୍ଡ ଲାଇନ୍ ଲେଖିଲି, ସେମିତିକା ଏଠି ବି କହିପାରିବି ସଚିନ୍ଦ୍ର ସାହିତ୍ୟିକ ଅଟେ। କ'ଣ କହୁଛନ୍ତି କେମିତି ହେଇଛି? ଅ ପ, ଅ ଆଉ ପ, ଅ ପାଇଁ କ'ଣ ହରିଶ, ପ ପାଇଁ କ'ଣ ଉନ୍ନତିଶୀଳ ବା ସାଧୁ। ତେଣୁ ମାନେ ଏଠି ଆପଣଙ୍କର ହରିଶ ଉନ୍ନତିଶୀଳ କିମ୍ବା ଆପଣଙ୍କର ସଚିନ୍ଦ୍ର ସାଧୁ ଅଟେ, ବୁଝିପାରିଲେ? ଏଇ ଜିନିଷଟା ଆପଣଙ୍କର ଏକା ଫର୍ମାଟ୍ ଅଛି, ଅର୍ଥାତ୍ ଏଇଟା ଆପଣଙ୍କର ଆକାର ସମାନ ଅଛି, କିନ୍ତୁ ଆପଣଙ୍କର ବିଷୟ ଅଲଗା ଅଲଗା ଅଛି। ବିଷୟ କ'ଣ ନା ଆପଣଙ୍କ ସାହିତ୍ୟ କଥା କୁହାଯାଇଛି ଗୋଟେ, ଆଉ ଗୋଟେ ପରିଶ୍ରମ କଥା କୁହାଯାଇଛି। ବିଷୟ ଅଲଗା ହେଲେ ବି ଆପଣଙ୍କ ଆକାର ଯେଉଁ ଫର୍ମାଟ୍ ରହିବା କଥା ଦେଖନ୍ତୁ ସବୁ ସମାନ ଅଛି। ତ ଏଇଟା ହେଲା ଆପଣଙ୍କର ଆକାର। ଆଉ ଫାର୍ଷ୍ଟଟା ଯେଉଁଟା ଦେଖିଲେ ଆପଣଙ୍କ ବିଷୟ ଟପିକ୍ଟା ଯେଉଁଟାକି ପରିଶ୍ରମୀ ଏବଂ ଆପଣଙ୍କର ସାହିତ୍ୟିକ। ତେଣୁ ଆପଣଙ୍କର ବିଷୟ ଅଲଗା ଅଲଗା ହେଲେ ବି ଆପଣ ଆକାର ଏଠି ସମାନ ଅଛି। ନେକ୍ସଟ ଏକ୍ଜାମ୍ପଲ୍ ଆମେ ଦେଖିବା, ଯେଉଁଟାକି ଆପଣଙ୍କର ଗୋଟିଏ ବିଷୟବସ୍ତୁ ରହିବ କିନ୍ତୁ ଆକାର ଏଠି ଅଲଗା ଅଲଗା ହେଇଯିବ, ବୁଝିପାରିଲେ? ଯେଉଁଟାକି ଆପଣଙ୍କର ଆକାର ଅଲଗା ଅଲଗା ହେଇଯିବ। ଏକ୍ଜାମ୍ପଲ୍ ଦେଖିବା। ପ୍ରଥମେ ଦେଇଛି କେହି ସାହସୀ ପଛଘୁଞ୍ଚା ଦିଅନ୍ତି ନାହିଁ, ସୈନିକମାନେ ସାହସୀ, ସୈନିକମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଦେଖିପାରିଲେ ଏଠି କ'ଣ କୁହାଯାଇଛି? କେହି ସାହସୀ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ସାହସୀ ଗୋଟେ କଥା କୁହାହେଲା, ସୈନିକ ଗୋଟେ କଥା କୁହାହେଲା, ତାର ପଛଘୁଞ୍ଚା ଗୋଟେ କଥା କୁହାହେଲା। ଏ ତିନିଟା କଥା ମନେ ରହିଲେ। ତେଣୁ ଫାର୍ଷ୍ଟ ଏକ୍ଜାମ୍ପଲ୍ଟା ମନେ ରହିଲା, ସାହସୀ ପଛଘୁଞ୍ଚା ଦିଅନ୍ତି ନାହିଁ, ସୈନିକମାନେ ସାହସୀ, ତେଣୁ ସୈନିକମାନେ ପଛଘୁଞ୍ଚା ଦେବେ ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ଆମେ, ଯେଉଁମାନେ ପଛଘୁଞ୍ଚା ଦିଅନ୍ତି ସେମାନେ ସାହସୀ ନୁହନ୍ତି, ସୈନିକମାନେ ସାହସୀ ହେଇଛନ୍ତି, ତେଣୁ ସୈନିକମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଦେଖିପାରିଲେ ଏହାର ଆକାରଟା କେମିତି ଅଲଗା ହେଇଯାଉଛି ଦେଖନ୍ତୁ। ଆକାରଟା ଏହା ଆକାର ମୁଁ ତିଆରି କରିବି, ଯେଉଁ ଆପଣଙ୍କ ସେଇ ଦୁଇଟା ଯାକ ସମାନ କଥା କହିଛି, ସେ ସୈନିକ କଥା ମୁଁ କହିଛି, ହେଲେ ବି ଆପଣ ଆକାରଟା କେମିତି ଅଛି ଦେଖନ୍ତୁ। ମୁଁ ସମାନ କେହି ମାନେ କ'ଣ କୌଣସି ଲେଖିଲି, କୌଣସି ମୋ ପାଇଁ ଆପଣ ନେଲେ ଏଠି ଦେଖନ୍ତୁ, ଏଠି ଲେଖିଛି ମୋ ପାଇଁ ଆପଣ ସାହସୀ ନେଇପାରିବେ, ଆପଣ ପ ପାଇଁ ପଛଘୁଞ୍ଚା ନେଇପାରିବେ, ଆଉ ଅ ପାଇଁ ସୈନିକ ନେଇପାରିବେ। ମନେ ହେଲା? ଏଇ ଯେଉଁ ସାହସୀ ଲେଖିଛି, ଏ ସାହସୀ ବଦଳରେ ଆପଣ କ'ଣ ଲେଖିପାରିବେ ନା ମ ଲେଖିପାରିବେ, ପଛଘୁଞ୍ଚା ପାଇଁ ଆପଣ ପ ଲେଖିପାରିବେ। ତାପରେ ନୁହଁକୁ ନୁହେଁ ଲେଖିଦେବେ ଯାହା ଲେଖା ହେଇଛି। ଫାର୍ଷ୍ଟ ଫର୍ମାଟ୍ ହେଇଗଲା ଫାର୍ଷ୍ଟ ଲାଇନ୍ଟା। ସେକେଣ୍ଡ ଲାଇନ୍ଟା ମୁଁ ଲେଖିପାରିବି ସେମିତି, ସୈନିକ ପାଇଁ କ'ଣ ନେବି ନା ସୈନିକ ପାଇଁ ଆପଣ ନେଇଛନ୍ତି ଏଠି ଅ ନେଇଛନ୍ତି, ହେଇ ଦେଖନ୍ତୁ ମ ନେଇଛି। ତାପରେ ଆପଣ ସାହସୀ ପାଇଁ କ'ଣ ନେଇଛନ୍ତି ନା ଆପଣଙ୍କର ମ ନେଇଛନ୍ତି, ସମସ୍ତ ଅ ମ ଅଟନ୍ତି। ଦେଖିପାରିଲେ ଏଇଟା ସେକେଣ୍ଡ ଲାଇନ୍। ଲାଷ୍ଟ ଲାଇନ୍ଟା ଆପଣ ସିଦ୍ଧାନ୍ତ ଯେଟା ଅଛି, କୌଣସି ଅ ପ ନୁହେଁ। ଦେଖନ୍ତୁ ସୈନିକ ପଛଘୁଞ୍ଚା ଦିଅନ୍ତି ନାହିଁ, ତାହେଲେ କୌଣସି ସୈନିକ ପଛଘୁଞ୍ଚା ଦିଅନ୍ତି ନାହିଁ ସେଟା କହିଲା। ତେଣୁ ଅ ପାଇଁ ଆପଣ ନେଇଛନ୍ତି କ'ଣ ସୈନିକ ନେଇଛନ୍ତି, ଏଠି ଅ ପାଇଁ ସୈନିକ, ଏଇ ଦେଖନ୍ତୁ ଅ ପାଇଁ ଏଠି ସୈନିକ ନେଇଛନ୍ତି। ତାପରେ ଏଟା ପ ନୁହେଁ, ଅର୍ଥାତ୍ ପ ପାଇଁ ଆପଣ କ'ଣ ନେଇଛନ୍ତି ପଛଘୁଞ୍ଚା ନେଇଛନ୍ତି, ତେଣୁ ଏଟା ପ ପାଇଁ ପଛଘୁଞ୍ଚା ନେଲେ ନୁହେଁକୁ ନୁହେଁ ଲେଖିଲେ। ତେଣୁ ଏଇଟା ହେଲା ପ୍ରଥମ ଆକାର। ଏଇଟା କ'ଣ କୌଣସି ମ ପ ନୁହେଁ, ସମସ୍ତ ଅ ମ ଅଟନ୍ତି, କୌଣସି ଅ ପ ନୁହନ୍ତି। ଏଇ ମ ପ ଯେ ମୁଁ କହୁଛି ୟାକୁ ଏଇ ଶବ୍ଦ ଗୁଡ଼ା ଖାଲି ଜଷ୍ଟ ଚେଞ୍ଜ କରିଛି, ଏଇ ସାହସୀ ପଛଘୁଞ୍ଚା ସୈନିକ ଆଉ ଏଇଗୁଡ଼ା ସବୁ ଚେଞ୍ଜ କରିଛି, ଆଉ କିଛି ଏକ୍ସଟ୍ରା ମୁଁ ଲେଖିନି, ବୁଝିପାରିଲେ? ସାହସୀ ପଛଘୁଞ୍ଚା ଆଉ ସୈନିକ ଏହାରି ପାଇଁ କେବଳ ଏଇ ମ ପ ୟୁଜ୍ କରିଛି। ଏ ଫର୍ମାଟ୍ଟା ଯେମିତି ଅଛି, କିନ୍ତୁ ଏହାର ଯେଉଁ ଆକାରଟା ଦେଖନ୍ତୁ ଅଲଗା। ଦେଖନ୍ତୁ କୌଣସି ପ ମ ନୁହେଁ ଏଠି ଲେଖା ହେଇଛି, ପ୍ରଥମ ଲାଇନ୍ଟା ଠିକ୍ ଅଛି, ପ ଆଗେ ଲେଖା ହେଇଛି, ତାପରେ ମ ଲେଖା ହେଇଛି। ସେକେଣ୍ଡ ଲାଇନ୍ ଲେଖା ହେଇଛି ସମସ୍ତ ଅ ମ ଅଟେ, କିନ୍ତୁ ଏଠି ଲାଷ୍ଟ ଲାଇନ୍ଟା ଲେଖା ହେଇଛି କ'ଣ ସମସ୍ତ ଅ ପ ନୁହେଁ, ଏଠି ସମସ୍ତ ଲେଖା ହେଇଛି। ଏ ଆକାର ଅଲଗା ଅଛି, ବୁଝିପାରିଲେ? ଏଠି ଯେମିତି କୌଣସି ଲେଖି ଲେଖା ହେଇଥିଲା ଅ ପ ନୁହେଁ, ଏଠି ଅ ପ ନୁହେଁ ଲେଖା ହେଇଛି କିନ୍ତୁ ସମସ୍ତ ଲେଖା ହେଇଛି। ତାପରେ ଦ୍ୱିତୀୟରେ ଲେଖା ହେଇଛି କ'ଣ ସମସ୍ତ ଅ ମ ଅଟେ, ଏଠି ସମସ୍ତ ଅ ମ ଅଟେ, ଏଠି ବି ଲେଖା ହେଇଛି ଠିକ୍ ଲାଇନ୍, କିନ୍ତୁ ଫାର୍ଷ୍ଟ ଲାଇନ୍ଟା କ'ଣ କୌଣସି ମ ପ ନୁହେଁ, ଏଠି କିନ୍ତୁ କୌଣସି ପ ମ ନୁହେଁ। ଏତିକ ଖାଲି ଆକାର ଦେଖନ୍ତୁ ଅଲଗା ଅଲଗା ଅଛି, ଅର୍ଥାତ୍ ମୁଁ ଯେଉଁଟା ସଜେଇଛି ସେ ସଜେଇବାଟା ଟିକେ ଅଲଗା ଅଲଗା ଆକାର କରିଛି। ଆକାର ଅଲଗା ଅଲଗା ହେଲେ ବି ଆପଣଙ୍କର ଟପିକ୍ ଯେଉଁଟାକି ଆପଣ ବିଷୟବସ୍ତୁ ସମାନ ଅଛି। କ'ଣ ଅଛି ନା ସୈନିକ ପଛଘୁଞ୍ଚା ଦିଅନ୍ତିନି ଆପଣ ଟାର୍ଗେଟ୍, ସେଇଟା ହିଁ ଆପଣଙ୍କର ବିଷୟବସ୍ତୁ। ବିଷୟବସ୍ତୁ ଠିକ୍ ଅଛି, ହେଲେ ଆପଣଙ୍କ ଆକାର ଅଲଗା ଅଲଗା ଅଛି। ତେଣୁ ଏଠି ଆପଣ କ'ଣ ଦେଖିଲେ ନା ଯୁକ୍ତିର ଆକାର ଓ ବିଷୟବସ୍ତୁ ଉପରେ ନିର୍ଭର କରେ ନାହିଁ, କିନ୍ତୁ ଯୁକ୍ତିର ଆକାର ନେଇ ବୈଧତା ଓ ନିର୍ଦ୍ଧାରିତ କରାଯାଏ।
ବୁଝିପାରିଲେ? ତାର ଆକାରଟା ଯଦି ଠିକ୍ଠାକ୍ ଅଛି, ତାହେଲେ ସେ ଭ୍ୟାଲିଡ଼ିଟି ଆସିଯିବ। ବିଷୟବସ୍ତୁ ଉପରେ ତାର ବୈଧତା ନିର୍ଭର କରେ ନାହିଁ। ମନେ ହେଲା? ବିଷୟବସ୍ତୁ ଯାହା ବି ଥାଉ, ତାର ବୈଧତା କିଛି ଦରକାର ନାହିଁ। ତା ଆକାର ଯଦି ଠିକ୍ ଅଛି, ତାହେଲେ ଆପଣ ବୈଧତା ପାଇଗଲେ। ଅର୍ଥାତ୍ ବୈଧତା ଓ ସତ୍ୟତା ବହୁତ ଅଲଗା ଅଲଗା କଥା। ସେଇ ଜିନିଷଟା ବୁଝିବା ଯେ ବୈଧତା କ'ଣ, ସତ୍ୟତା କ'ଣ, ବା ଟ୍ରୁଥ୍ ଆଉ ଭ୍ୟାଲିଡ଼ିଟି, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଅଲଗା ଅଲଗା ଜିନିଷ ମନେ ରଖିବେ। କିଛି କିଛି ଲୋକ ଭାବନ୍ତି ଯେ ବୈଧତା ଯେଉଁଟା ସତ୍ୟତା ବା ସତ୍ୟ ଅଛି ମାନେ ସେଇଟା ଭ୍ୟାଲିଡ଼ ଅଛି। ନାଇଁ, କିଛି ବାକ୍ୟ ଆପଣଙ୍କ ସତ୍ୟ ଥିବ, ହେଲେ ଆପଣଙ୍କ ଭ୍ୟାଲିଡ଼ ନଥିବ। କେମିତି ଏକ୍ଜାମ୍ପଲ୍ ଅଛି ଦେଖନ୍ତୁ। ତେଣୁ ସେକେଣ୍ଡ ଆମେ ଯିବା କ'ଣ? ସତ୍ୟତା ଓ ବୈଧତା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଆପଣ ଟିକେ କନଫ୍ୟୁଜନ୍ ହେଉଛି କି? କିଛି କନଫ୍ୟୁଜନ୍ ହେବ ନାହିଁ। ଯେଉଁଟା ମୁଁ ମାର୍କିଂ କରୁଛି, ସେଇଟାକୁ ଦେଖନ୍ତୁ। ଯେମିତି ଆପଣ କହିଲି କ'ଣ ଯେ ଆପଣଙ୍କର ବିଷୟବସ୍ତୁ ଏବଂ ଆକାର ଦୁଇଟା କଥା ବୁଝିଲି। ବିଷୟବସ୍ତୁ କ'ଣ, ଆକାର କ'ଣ ବୁଝିପାରିଲେ ଯେ ବିଷୟବସ୍ତୁ କେମିତି ଫର୍ମାଟ୍ ହେବ, ଯେକୌଣସି ବିଷୟ ହେଉ, କିନ୍ତୁ ଆପଣଙ୍କର ଆକାର ଫର୍ମାଟ୍ଟା ବେଶୀ ଇମ୍ପୋର୍ଟାଣ୍ଟ। ତର୍କ ମାନେ ତର୍କ ଯୁକ୍ତି, ଯେଉଁଟାକି ତର୍କଶାସ୍ତ୍ର ମୁଖ୍ୟ ଟାର୍ଗେଟ୍ କ'ଣ? ଆକାର। ସେମିତି ସତ୍ୟତା ଓ ବୈଧତା। ସତ୍ୟତା ମାନେ କଥାଟା ଟ୍ରୁ ଥିବ, ହେଲେ ବି ଆପଣ ବୈଧତା ମାନେ କ'ଣ? ଯେଉଁ ଆକାର ସେ ଦରକାର, ସେ ଆକାର ହେବା ଦରକାର। ଯେମିତି ଆପଣ ଅନୁମାନ ବା ଯେମିତି ଆପଣ ଯୁକ୍ତିଟା ହେବା ଦରକାର, ସେଇ ଅନୁସାରେ ହେବା ଦରକାର। ଦେଲେ ଆପଣଙ୍କ ସେଇଟା ବୈଧତା ଆସିବ। ତେଣୁ ଏଠି କ'ଣ କଲା? ସତ୍ୟତା ଓ ବୈଧତା ହେଲା ଦୁଇଟି ଭିନ୍ନ ଭିନ୍ନ ପ୍ରତ୍ୟୟ, ମନେ ରଖିବେ। ଯେମିତି ଆପଣ ଦେଖନ୍ତୁ, ତର୍କବଚନ ବା ତର୍କବାକ୍ୟ ଏକା କଥା। ତର୍କବଚନ ହେଉଛି ଆପଣଙ୍କ ସତ୍ୟ ମିଥ୍ୟା ଉପରେ ଡିପେଣ୍ଡ କରେ। ତର୍କବଚନ ତ ସତ୍ୟ ହେଉ କି ମିଥ୍ୟା ହେଉ, କିନ୍ତୁ ଆପଣଙ୍କ ଯୁକ୍ତି, ଯେଉଁଟାକି ମୁଁ ଆଗରୁ କହିଛି, ଯୁକ୍ତି ହେଉଛି ଆପଣଙ୍କର ବୈଧ କି ଅବୈଧ ହେବ। ଯୁକ୍ତି ଗୁଡ଼ା କେମିତି ହେବ? ବିଭିନ୍ନ ପ୍ରକାର ଆପଣ ଏକ ବା ଏକାଧିକ ଆପଣଙ୍କର ତର୍କବଚନ ନେଇକି ଆପଣଙ୍କ ଯୁକ୍ତି କରିପାରିବେ। ପ୍ରଥମ କଥା ବୁଝିପାରିଲେ ନା? ଆଉଥରେ ଦେଖନ୍ତୁ, ଏଇଟା ବୁଝିବା ଚେଷ୍ଟା କରନ୍ତୁ। ଯେଉଁଟା ଏଇଟା କହିଦେବି ମାନେ ତା ପରେ ପରେ ପୁରା ଧୀରେ ଧୀରେ ସେଗୁଡ଼ା ବୁଝିବେ। ତର୍କବଚନ କୋଉଟା ଜାଣିଛନ୍ତି? ଯେକୌଣସି ଆପଣ ବାକ୍ୟ କରିବେ ବା ଯେକୌଣସି ଆପଣଙ୍କର ବାକ୍ୟ ଯେଉଁଟାକି ଯୁକ୍ତିର ବ୍ୟବହାର ହେବ। ମୁଁ ବହୁତ ଗୁଡ଼ା ବାକ୍ୟ ଲେଖିଲି। ଏ ବାକ୍ୟ ଗୁଡ଼ା ଯଦି ସିଷ୍ଟମେଟିକାଲ ଅଛି, ଏଟାକୁ ମୁଁ ଯୁକ୍ତି କହିଲି। ତେଣୁ ଏଗୁଡ଼ା ଗୋଟେ ଗୋଟେ ତର୍କବଚନ। ଫାର୍ଷ୍ଟଟା ଗୋଟେ ତର୍କ, ସେକେଣ୍ଡଟା ତର୍କବଚନ, ଏଇଟା ବି ତର୍କବଚନ, ଏଇଟା ଗୋଟେ ତର୍କବଚନ। ଏଗୁଡ଼ା ସତ୍ୟ ବା ଟ୍ରୁ ଫଲ୍ସ ହେଇପାରିବେ କେଉଁଗୁଡ଼ା? ତର୍କବଚନ ଗୁଡ଼ା। କିନ୍ତୁ ଆପଣଙ୍କର ଏଇ ଯେଉଁ ପୁରା ଜିନିଷଟା ଭ୍ୟାଲିଡ଼ ବୋଲି ମୁଁ କହିବି ଯେତେବେଳେ, କେମିତି କହିବି ବା ବୈଧତା କେମିତି କହିବି? ଯଦି ଇଏ ତାର ନିୟମ ମାନୁଥିବ ବା ଯୁକ୍ତି ଅନୁସାରେ ବା ଫର୍ମାଟ୍ରେ ହେଉଥିବ। ତେଣୁ ଯୁକ୍ତି ସହିତ ବୈଧ ଅବୈଧ ସମ୍ପର୍କ ଏବଂ ତର୍କବଚନ ସହିତ ସତ୍ୟ ମିଥ୍ୟା ସମ୍ପର୍କ ଅଛି। ତେଣୁ ବୈଧ ଯୁକ୍ତିରେ ତର୍କବଚନ ଗୁଡ଼ିକ ସତ୍ୟ ବା ମିଥ୍ୟା ହେଇପାରେ। ମନେ ହେଲା? ବୈଧ ଯୁକ୍ତି ହେଇଥିବ, ବୁଝିପାରିଲେ? ଯୁକ୍ତିଟା ଆପଣ ଟ୍ରୁ ଠିକ୍ଠାକ୍ ଆପଣ ବୈଧତା ହେଇଥିବ, କିନ୍ତୁ ଏଠି ଆପଣଙ୍କର ଫାର୍ଷ୍ଟ ବାକ୍ୟ ଟ୍ରୁ ହେଇପାରେ, ସେକେଣ୍ଡ ବାକ୍ୟ ଫଲ୍ସ ହେଇପାରେ। ଏମିତି ତାର ଟ୍ରୁ ଫଲ୍ସ ବା ସତ୍ୟ ମିଛ ହେଇପାରେ। ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ। ବୁଝିପାରିଲେ? ବାରମ୍ବାର ମୁଁ କହୁଛୁ, ସତ୍ୟତା ବୈଧତା ଅଲଗା ଅଲଗା ଜିନିଷ। କେମିତି ବୁଝିବେ ନା, ଆପଣଙ୍କ ତର୍କବଚନକୁ ସତ୍ୟ ବା ମିଛ କହିପାରିବେ, କିନ୍ତୁ ଯୁକ୍ତିକୁ ଆପଣ ବୈଧ ଅବୈଧ କହିବେ। ଯୁକ୍ତି ଗୁଡ଼ା କେମିତି ହେଇଥାଏ ନା, ଯୁକ୍ତି ବିଭିନ୍ନ ପ୍ରକାର ଆପଣଙ୍କର ତର୍କବଚନ ବା ତର୍କ ବାକ୍ୟକୁ ନେଇକି ଯୁକ୍ତି ଗଠନ ହେଇଥାଏ। ତେଣୁ ସେ ଯୁକ୍ତି ଗୁଡ଼ିକ ଭିତରେ, ତେଣୁ ସେ ଯୁକ୍ତି ମଧ୍ୟରେ ଯେଉଁ ତର୍କ ବାକ୍ୟ ଅଛି, ସେଗୁଡ଼ା ଟ୍ରୁ ଫଲ୍ସ ହେବ, କିନ୍ତୁ ଯୁକ୍ତିଟା ଭ୍ୟାଲିଡ୍ ଇନଭ୍ୟାଲିଡ୍ ଭିତରେ ଯିବ। ତେଣୁ ଅବରୋହ ଯୁକ୍ତି କଥା ଦେଖିବା ଆମେ ପ୍ରଥମେ। ଅବରୋହ ଯୁକ୍ତି, ଅବରୋହ ଯୁକ୍ତିର ଆମେ ଦେଖିବା ବୈଧତା। ବୈଧତା କ'ଣ ନା, ହେତୁବଚନର ସିଦ୍ଧାନ୍ତ ପ୍ରତି ପ୍ରମାଣ ଦେବା ଉପରେ ଯଦି ନିର୍ଭର କରେ। ବୁଝିପାରିଲେ? ହେତୁବଚନ କୋଉଟା ଜାଣିଛନ୍ତି? ଯେଉଁଟାକି ଆପଣଙ୍କର ପ୍ରଥମ କିଛି ବାକ୍ୟ ଥିବ, ସେଟା ହେଲା ହେତୁବଚନ। ଯେଉଁଟା ଲାଷ୍ଟ ଥିବ, ସେଇଟା ଯେଉଁଟାକି ଏଣୁ, ତେବେ ଏଗୁଡ଼ା ସବୁ ୟୁଜ୍ କରିକି ଯଦି ବ୍ୟବହାର ହେଇଥିବ ବା ଲାଷ୍ଟ ଯେଉଁଟା କନକ୍ଲୁଜନ୍ ହେଇଥିବ, ସେଇଟା ହିଁ ଆପଣଙ୍କ ସିଦ୍ଧାନ୍ତ। ତେଣୁ ହେତୁବଚନର ଯଦି ଆପଣଙ୍କର ହେତୁବଚନର ସିଦ୍ଧାନ୍ତ ପ୍ରତି ପ୍ରମାଣ ଦେବାର ନିର୍ଭର କରିଥାଏ, ଅର୍ଥାତ୍ ୟାଙ୍କ ଭିତରେ ଗୋଟେ ଡିପେଣ୍ଡ ରହିବ। ଅର୍ଥାତ୍ ଇଏ ମାନେ ପ୍ରମାଣ ଦେବେ ଯେ ସିଦ୍ଧାନ୍ତ ଏଇ ଜିନିଷ, ସିଦ୍ଧାନ୍ତ ଯଦି ଆମେ ଠିକ୍ଠାକ୍ ଅଛି, ସେଇଟା ହେଉଛି ଫାଇନାଲ୍ ବା ଏଇ ଜିନିଷଟା ହେଲା କନକ୍ଲୁଜନ୍। ତେଣୁ ଏ ହେତୁବଚନ ମାନେ ତାକୁ ପ୍ରମାଣ ଦେବେ ଯେ ଏଇଟା ଠିକ୍ ଜିନିଷ, ତାହେଲେ ଆପଣଙ୍କର ସେଇଟା ବୈଧତା ଆସିବ। ବା ଯଦି ଆପଣଙ୍କ ନିଶ୍ଚୟ ଯଦି ପ୍ରମାଣ ଦେବ ଯେ ଏଇଟା ନିଶ୍ଚିତ ହିଁ ପ୍ରମାଣ ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କ ଯୁକ୍ତିଟା ବୈଧତା ହେବ। ବୁଝିପାରିଲେ? ତେଣୁ ହେତୁବଚନ ସହିତ ଯଦି ସିଦ୍ଧାନ୍ତ ଠିକ୍ଠାକ୍ ସମ୍ପର୍କ ଥିବ ବା ଆପାଦନ ସମ୍ପର୍କ ଥିବ, ତାହେଲେ ତାକୁ ବୈଧତା କୁହାହେବ ବା ବୈଧ ଯୁକ୍ତି ବୋଲି କୁହାହେବ। ସିଦ୍ଧାନ୍ତଟି ହେତୁବଚନର ନିହିତ ରହିଥାଏ। ବୁଝିପାରିଲେ? ହେତୁବଚନରେ ହିଁ ମାନେ ସିଦ୍ଧାନ୍ତ ନିଶ୍ଚିତ ହେବ। ଏଇ ହେତୁବଚନ ଯେଉଁଟା ମୁଁ କହିଥିବି, ସେଇଠୁ ହିଁ ଆପଣ ସିଦ୍ଧାନ୍ତ ଯଦି ଦେଇଥିବେ, ତାହେଲେ ଆପଣ ଭ୍ୟାଲିଡ଼ିଟି ଆସିବ। ମୁଁ ଭ୍ୟାଲିଡ଼ିଟି ବୁଝିବା ପାଇଁ ଚାହୁଁଛି ଅବରୋହ ଯୁକ୍ତିର ବୈଧତା। ତେଣୁ ଆପଣଙ୍କର କଣ୍ଡିସନ୍ କ'ଣ ନା, ହେତୁବଚନ ସତ୍ୟ, ସିଦ୍ଧାନ୍ତ ସତ୍ୟ ହେଲେ ବି ଆପଣଙ୍କର ବୈଧ ଯୁକ୍ତି ହେଇପାରେ କିମ୍ବା ଅବୈଧ ଯୁକ୍ତି ହେଇପାରେ। ଏଇଟା ମୁଁ ଲାଷ୍ଟ ବୁଝିବି। ମୋର ପ୍ରଥମ କ'ଣ, ବୈଧତା ତାର ଅନୁମାନ ଉପରେ ଡିପେଣ୍ଡେଣ୍ଟ କରେ ବା ଅନୁମାନ ଯେଉଁ ଫର୍ମାଟ୍ ହେବା କଥା, ଯଦି ସେଇ ଫର୍ମାଟ୍ର ଅଛି, ତାହେଲେ ତା ବୈଧତା ବା ଅବୈଧତା ଆସିବ। ନେକ୍ସଟ ଆମେ ଦେଖିବା ଯେଉଁ ଏକ୍ଜାମ୍ପଲ୍ ଦେଖିବା, ଏଥିପାଇଁ ଆମେ 7ଟା ଏକ୍ଜାମ୍ପଲ୍ ବୁଝିବା, ଯେଉଁଟାକି ସତ୍ୟ ମିଥ୍ୟା ତର୍କବଚନ ବ୍ୟବହାର କରି ଆମେ ବୈଧତା ଚେକ୍ କରିବା। ଟ୍ରୁ ଫଲ୍ସ ଚେକ୍ କରିକି ଆମେ ବୈଧତା ଚେକ୍ କରିବା। ଲାଷ୍ଟ ଗୋଟେ ଟେବୁଲ୍ କରିଛି, ଯେଉଁଟାକି ଆପଣ ବୁଝିବା ପାଇଁ ସହଜ ହେବ। ପ୍ରଥମ ଏକ୍ଜାମ୍ପଲ୍ କ'ଣ ନା, ହେତୁବଚନ କ'ଣ ଜାଣିଛନ୍ତି? ଯେମିତି ଆପଣଙ୍କର ପ୍ରଥମେ ଆପଣ ହେତୁବଚନ ରୁହେ, ଲାଷ୍ଟକୁ ଆପଣ ସିଦ୍ଧାନ୍ତ ରହିବ। ମୁଁ କହିଛି ଫର୍ମାଟ୍, ଏଇ ଫର୍ମାଟ୍ଟା ମନେ ରଖନ୍ତୁ। ପ୍ରଥମ ବାକ୍ୟଟା ହେଲା ହେତୁବଚନ, ଦ୍ୱିତୀୟ ବାକ୍ୟଟା ହେତୁବଚନ, ଲାଷ୍ଟ ଆପଣ ସିଦ୍ଧାନ୍ତ ରହିବ। ଗୋଟେ ରହୁ କି ଦୁଇଟା ରହୁ ହେତୁବଚନ, ହେତୁବଚନ କେତେଟା ରହିବ ଠିକ୍ ନାହିଁ, କିନ୍ତୁ ସିଦ୍ଧାନ୍ତ ଆପଣ ଗୋଟେ। ଏ ସିଦ୍ଧାନ୍ତ ସହିତ ଏ ଦୁଇଟା ସମ୍ପର୍କ କ'ଣ ନା, ଯଦି ଆପଣଙ୍କର ହେତୁବଚନ ପ୍ରଥମଟା ସତ୍ୟ ଥିବ, ସିଦ୍ଧାନ୍ତ ସତ୍ୟ ଥିବ, ଯୁକ୍ତିଟି ବୈଧ ହୋଇପାରେ। ବୁଝିପାରିଲେ? ଯୁକ୍ତିଟି ବୈଧ ହୋଇପାରେ, ବୈଧ ଅବୈଧ ହେଇପାରେ, କିନ୍ତୁ ଏଠି କହିଛି ବୈଧ ହୋଇଛି।
ଏକ୍ଜାମ୍ପଲ୍ ଏଇଟା ଦେଖିବା ଯେ ବୈଧ ବାଟିଆ ଏକ୍ଜାମ୍ପଲ୍ ବୁଝିବା, ଅବୈଧ ବାଟିଆ ବି ଏକ୍ଜାମ୍ପଲ୍ ଆମେ ବୁଝିବା। ମନେ ପ୍ରଥମେ ବୈଧ ଏକ୍ଜାମ୍ପଲ୍ ବୁଝିବା। ହେତୁବଚନ ସତ୍ୟ, ସିଦ୍ଧାନ୍ତ ସତ୍ୟ। ସତ୍ୟ କଥା ଅଲଗା, ଯୁକ୍ତି ବୈଧ ଅଲଗା। ଏଠି ଦେଖନ୍ତୁ, ସବୁ ଓଡ଼ିଆମାନେ ଭାରତୀୟ, ପ୍ରଥମ ଏକ୍ଜାମ୍ପଲ୍। ସବୁ ଭାରତୀୟମାନେ ମଣିଷ, ସବୁ ଓଡ଼ିଆମାନେ ମଣିଷ। ବୁଝିପାରିଲେ କେମିତି ରିଲେସନ୍ କରାଯାଏ? ଦେଖନ୍ତୁ, ପ୍ରଥମ ହେଲା ସବୁ ଓଡ଼ିଆମାନେ ଭାରତୀୟ, ଠିକ୍ ଅଛି। ଓଡ଼ିଆମାନେ ତ ଭାରତୀୟ, ଆମେ ଓଡ଼ିଶା ଲୋକ, ଆମେ ଭାରତୀୟ ଲୋକ ସମସ୍ତେ। ସବୁ ଭାରତୀୟମାନେ ସମସ୍ତ ମଣିଷ, ଯେତିକି ଭାରତୀୟ ଅଛନ୍ତି ମଣିଷ, ତେଣୁ ଓଡ଼ିଆମାନେ ବି ମଣିଷ। ଏଇଟା ଆପଣଙ୍କର ସିଷ୍ଟମେଟିକାଲି ହେଇଛି, ଅର୍ଥାତ୍ ଯେଉଁ ଆକାର ସେ ଦରକାର ତାକୁ ଯୁକ୍ତି ପାଇଁ, ସେଇ ଯୁକ୍ତି ଅନୁସାରେ ହେଇଛି, ତେଣୁ ଏଇଟା ଭ୍ୟାଲିଡ୍। ତା ସହିତ ବାକ୍ୟ ଗୁଡ଼ା ଦେଖନ୍ତୁ, ଟ୍ରୁ ଅଛି, ଟ୍ରୁ ଅଛି। ଦେଖନ୍ତୁ, ଯେଉଁ ତର୍କ ବଚନ ଲେଖା ହେଇଛି ସେଟା ଟ୍ରୁ ଅଛି ନା? ସବୁ ଓଡ଼ିଆମାନେ ଭାରତୀୟ, ଏଇଟା ସତ୍ୟ କଥା। ସବୁ ଭାରତୀୟମାନେ ମଣିଷ, ଏଟା ବି ସତ୍ୟ କଥା। ସବୁ ଓଡ଼ିଆମାନେ ମଣିଷ, ଏସବୁଗୁଡ଼ା ସତ୍ୟ କଥା ଲେଖା ହେଇଛି। ତେଣୁ ଇଏ ବାକ୍ୟ ସତ୍ୟ, ତା ସହିତ ଆପଣଙ୍କର ଏଇ ଯେଉଁ ଫର୍ମାଟ୍ ହେଇଛି, ଯେଉଁଟା କନକ୍ଲୁଜନ୍ ଡିରାଇଭ୍ ହେବା କଥା, ଯେମିତି ଆପଣଙ୍କ ରିଲେସନ୍ ରହିବା କଥା। ଆକ୍ଚୁଆଲି ଏଇଟା ଆପଣଙ୍କର ଟିକେ କନଫ୍ୟୁଜନ୍ ଲାଗୁଥିବ ଯେ କ'ଣ ରିଲେସନ୍ ଅଛି। ଆପଣଙ୍କର ଯେତେବେଳେ ମଧ୍ୟପଦ ଆପଣଙ୍କର ପଢ଼ିବେ, ଯେତେବେଳେ ମିଡ଼ିଲ୍ ଟର୍ମ, ପ୍ରାଇମେରୀ ଟର୍ମ ଏଗୁଡ଼ା ସବୁ ପଢ଼ିବେ, ସେତେବେଳେ ଆପଣ ବୁଝିପାରିବେ। ଏବେ ଏଇଟା ଆପଣଙ୍କ ନାହିଁ, ଫାର୍ଷ୍ଟ ଇୟର କମ୍ ଅଛି, ସେକେଣ୍ଡ ଇୟରକୁ ପୁରା ଡିଟେଲ୍ ଅଛି। ତଥାପି ଏବେ ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ଆପଣଙ୍କ ନେକ୍ସଟ ଚାପ୍ଟର ଗୁଡ଼ା, ସେଗୁଡ଼ା ଭଲକି ବୁଝିଦେବି। ଏବେ ଖାଲି ମନେ ରଖନ୍ତୁ ୟାଙ୍କ ଭିତରେ ରିଲେସନ୍ଟା ଅଛି ନାହିଁ। ଦେଖନ୍ତୁ, ଯେଉଁ ଏ ବାକ୍ୟଟା ଆଉ ଏ ବାକ୍ୟ ଭିତରେ ଯେଉଁ ସମ୍ପର୍କ ଅଛି, ଏ ସମ୍ପର୍କ ହିଁ ଏଇଟା ଡିରାଇଭ୍ ହେଇଥିବ, କିଛି ଅଲଗା ଜିନିଷ ଲେଖା ହେଇନି। ସବୁ ଓଡ଼ିଆମାନେ ଭାରତୀୟ, ଠିକ୍ ଅଛି। ସବୁ ଭାରତୀୟମାନେ ମଣିଷ, ସମ୍ପର୍କ ଆସୁଛି ନା? ଓଡ଼ିଆମାନେ ଭାରତୀୟ ଭିତରେ ରହିଲା, ପୁଣି ଭାରତୀୟମାନେ ମଣିଷ କଲେ, ତେଣୁ ଓଡ଼ିଆମାନେ ମଣିଷ ଯିବେ ନା ଯିବେନି? ଏଇଟା ହେଲା ଆପଣଙ୍କର ପ୍ରଥମ ଏକ୍ଜାମ୍ପଲ୍, ଯେଉଁଟାକି ହେତୁବଚନ ସତ୍ୟ ଥାଇ ଏବଂ ସିଦ୍ଧାନ୍ତ ମଧ୍ୟ ସତ୍ୟ ଥାଏ, ସେଠି ଆପଣଙ୍କ ଯୁକ୍ତିଟା ବୈଧ ବା ଅବୈଧ ହେଇପାରେ, କିନ୍ତୁ ଏଠି ଆପଣ ବୈଧ ଯୁକ୍ତି ଦେଇଛି। ନେକ୍ସଟ ଏକ୍ଜାମ୍ପଲ୍ ଆମେ ଦେଖିବା, ହେତୁବଚନ ମିଥ୍ୟା, ସିଦ୍ଧାନ୍ତ ମିଥ୍ୟା, ହେଲେ ବି ଯୁକ୍ତିଟା ବୈଧ। କେମିତି ଦେଖନ୍ତୁ, ଏଇଟା ବୁଝିବା ପାଇଁ ଭଲ ଜିନିଷଟା। ଦେଖନ୍ତୁ, ସବୁ ବିରାଡ଼ିଙ୍କର 8ଟି ଗୋଡ଼ ଅଛି, ଏଇଟା ତ ମିଛ କଥା, ଆପଣ ଜାଣିପାରୁଛନ୍ତି, ହେତୁବଚନ ମିଥ୍ୟା କହିଲା। ସେମିତି ସବୁ କୁକୁରମାନେ ବିରାଡ଼ି, ଏଟା ବି ମିଛ କଥା। ସବୁ କୁକୁରମାନଙ୍କର 8ଟି ଗୋଡ଼ ଅଛି। ତେଣୁ ପୁରା ତିନିଟା ଯାକ ବାକ୍ୟ ମିଥ୍ୟା ହେଲେ ବି ଆପଣଙ୍କର ଏଇଟା ବୈଧ ବା ଭ୍ୟାଲିଡ୍ କୁହାହେବ। କେମିତି ଦେଖନ୍ତୁ, ସବୁ ବିରାଡ଼ିର 8ଟି ଗୋଡ଼ ଅଛି, ଠିକ୍ କହିଲା, 8ଟା ଗୋଡ଼ ଅଛି, ଗୋଟେ କଣ୍ଡିସନ୍ କହିଲା। ସବୁ କୁକୁରମାନେ ବିରାଡ଼ି, ମୁଁ କହିଥିଲି କୁକୁର ଅର୍ଥ ବିରାଡ଼ି, କୁକୁରମାନେ ଯେଟା ବିରାଡ଼ି ସେଇଟା, ଅର୍ଥାତ୍ କୁକୁରମାନଙ୍କର 8ଟା ଗୋଡ଼ ହେବ ନା ହେବନି? ବୁଝିପାରୁଛନ୍ତି ନା? ବିରାଡ଼ିମାନଙ୍କର 8ଟା ଗୋଡ଼ ଅଛି, ଆଉ ସେ ବିରାଡ଼ି ସହିତ କୁକୁର ସମାନ କରିଦିଅନ୍ତି, ବିରାଡ଼ି ଯାହା କୁକୁର ତାହା, ତେଣୁ କୁକୁରମାନଙ୍କର ବି 8ଟା ଗୋଡ଼ ରହିବ। ଏଇଟା ମୁଁ ଲଜିକାଲି ପ୍ରୁଭ୍ କଲି। ଲଜିକ୍ କେମିତି ଦେଖ, ମଜା ଜିନିଷଟା, ଆପଣଙ୍କର ମିଥ୍ୟା କଥାକୁ ବି ଆପଣଙ୍କର ଭ୍ୟାଲିଡ୍ କରିଦେଉଛନ୍ତି, କାରଣ ଲଜିକ୍ର ନିୟମ ଅଲଗା। ତେଣୁ ଆପଣ ଏମିତି ଜ୍ଞାନ ପାଇବେ ଯେଉଁଟାକି ଆପଣଙ୍କର ଯେମିତି ଓକିଲମାନେ ଆପଣ କିଛି ମିଛ କଥାକୁ ବି ଆପଣ ସତ କରିଦିଅନ୍ତି ଯେମିତି ପଏଣ୍ଟ କରିକିରି, ଇଏ ବି ସେଇଭଳି ଓକିଲ ଭଳିଆ କଥାଟା। ବିରାଡ଼ିଙ୍କ 8ଟା ଗୋଡ଼ ଅଛି, ତେଣୁ ସବୁ କୁକୁରମାନେ ବିରାଡ଼ି ଅଟନ୍ତି ଏବଂ ସବୁ କୁକୁରମାନଙ୍କର 8ଟା ଗୋଡ଼ ଅଛି। ଏଇଟା ହେଲା ଆପଣଙ୍କ ଲଜିକ୍ର ଏକ୍ସଟ୍ରା କ୍ୱାଲିଟି, ଯେଉଁଟାକି ଆପଣ ଏବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କଥା ମିଛ ହେଲେ ବି ଆପଣଙ୍କର ଟପିକ୍ ଅନୁଯାୟୀ ବା ସିଷ୍ଟମେଟିକାଲି ଅନୁଯାୟୀ ଆପଣ ଟ୍ରୁ କହୁଛନ୍ତି। ଏଇଟା ହେଲା ଗୋଟେ ଆପଣଙ୍କର କଣ୍ଡିସନ୍। 3 ନମ୍ବର ଏକ୍ଜାମ୍ପଲ୍ କ'ଣ ନା, ପ୍ରଥମ ହେତୁବଚନ ମିଥ୍ୟା ଥିବ, ତାପରେ ସିଦ୍ଧାନ୍ତ ଆପଣଙ୍କ ସତ୍ୟ ଥିବ ଏବଂ ଯୁକ୍ତିଟି ମଧ୍ୟ ବୈଧ ହେବ। ଏଠି ଦେଖନ୍ତୁ, ପ୍ରଥମ କଥା ମିଥ୍ୟା ଥିବ ହେତୁବଚନ, ସବୁ ମାଛ ଗୁଡ଼ିକ ସ୍ତନ୍ୟପାୟୀ, ଏଇଟା ତ ମିଛ କଥା ଆପଣ ଜାଣିଛନ୍ତି। ସବୁ ତିମି ମାଛ ମାଛ ଅଟନ୍ତି, ଏଇଟା ଆପଣ ଦେଖିଲେ ପ୍ରଥମଟା ମିଥ୍ୟା ଅଛି, ସେକେଣ୍ଡଟା ଆପଣଙ୍କର ଟ୍ରୁ ଅଛି। ତାପରେ ଦେଖନ୍ତୁ ସତ୍ୟ କେମିତି ଅଛି, ସବୁ ତିମି ମାଛ ସ୍ତନ୍ୟପାୟୀ ଅଟନ୍ତି, ଏଇଟା ସ୍ତନ୍ୟପାୟୀ ବି ଠିକ୍ ଅଛି, କିନ୍ତୁ ଏ କଥାଟା ପୁରା ଭ୍ୟାଲିଡ୍। ପ୍ରଥମ ବାକ୍ୟ ଭୁଲ ଅଛି, ପ୍ରଥମ ଯେଉଁ ହେତୁବଚନଟା ମୁଁ ଲେଖିଛି ପ୍ରଥମ ଲାଇନଟା ସେଟା ଭୁଲ ଅଛି, ତାପରେ ସିନା ଟ୍ରୁ ଲେଖା ହେଇଛି, କିନ୍ତୁ ହେଲେ ବି ଆପଣଙ୍କର ଏ ଜିନିଷଟା ମିଥ୍ୟା ଥାଏ କି ପ୍ରଥମ ବାକ୍ୟ, ତଥାପି ତାର ଭ୍ୟାଲିଡ୍ ଅଛି। କେମିତି ନା ସବୁ ମାଛ ଗୁଡ଼ିକ ସ୍ତନ୍ୟପାୟୀ, ମୁଁ କହିଲି ମାଛ ଯେତେ ଆସିବ ସ୍ତନ୍ୟପାୟୀ, ଆଉ ତିମି ମାଛ ଗୋଟେ ମାଛ ଭିତରେ ଯାଉଛୁ, ତେଣୁ ଅଟୋମେଟିକ୍ ତିମି ମାଛ ଆପଣଙ୍କ ସ୍ତନ୍ୟପାୟୀ ହେବ। ଏଇଟା ଆପଣ ବୈଧତା ଆସୁଛି, ବୁଝିପାରିଲେ? ତିମି ମାଛ ଗୋଟେ ଆପଣ କାହା ଭିତରେ ଯାଉଛି? ମାଛ ଭିତରେ ଯାଉଛି, ତେଣୁ ମାଛ ଭିତରେ ଯାଉଛି ମାନେ ନିହାତି ତିମି ମାଛ ନିହାତି ସ୍ତନ୍ୟପାୟୀ ହେବ, କାରଣ ମାଛ ଗୁଡ଼ିକ ମୁଁ କହିଛି ସ୍ତନ୍ୟପାୟୀ, ତେଣୁ ମାଛ ନିହାତି ତିମି ମାଛ ଗୋଟେ ସ୍ତନ୍ୟପାୟୀ ହେବ। ପ୍ରଥମ ବାକ୍ୟଟା ମିଥ୍ୟା ଅଛି, ହେଲେ ବି ଆପଣଙ୍କର ବାକ୍ୟଟା ଯେଉଁ ସିଷ୍ଟମେଟିକାଲି ତିଆରି ହେବା କଥା ସେଇଟା ଆପଣଙ୍କ ଭ୍ୟାଲିଡ୍ ଅଛି ବା ଏହାକୁ ବୈଧତା ଅଛି କୁହାହେବ। 4 ନମ୍ବର ଏକ୍ଜାମ୍ପଲ୍ ଆମେ ଦେଖିବା, ଯେମିତି ହେତୁବଚନ ସତ୍ୟ, ସିଦ୍ଧାନ୍ତ ସତ୍ୟ, ହେଲେ ବି ଯୁକ୍ତିଟି ଅବୈଧ। ଦେଖନ୍ତୁ ଏଇଠି ଦେଖିବା, ମୁଁ ସବୁ କଥା ସତ୍ୟ କହିବି, ହେଲେ ବି ଆପଣଙ୍କ ଯୁକ୍ତିଟି ଅବୈଧ କେମିତି ହେବ? ଦେଖନ୍ତୁ, ସବୁ ଓଡ଼ିଆମାନେ ମଣିଷ, ଏଇଟା ସତ କଥା। ସବୁ ଓଡ଼ିଆମାନେ ଭାରତୀୟ, ଏଇଟା ବି ସତ କଥା। ସବୁ ଭାରତୀୟମାନେ ମଣିଷ, ଏଇଟା ବି ସତ କଥା। ହେଲେ ବି ଏଇଟା ଆପଣଙ୍କର ଇନଭ୍ୟାଲିଡ୍, ଅବୈଧ। କେମିତି ନା ସବୁ ଓଡ଼ିଆମାନେ ମଣିଷ, ଠିକ୍ କହିଲି, ଓଡ଼ିଆ ଯିଏ ସିଏ ମଣିଷ, ଠିକ୍ ଅଛି, ଆଉ ଓଡ଼ିଆମାନେ ଭାରତୀୟ, ଇଏ ଗୋଟେ କଥା କହୁଛି, ଇଏ ଗୋଟେ କଥା, ଅଲଗା ଅଲଗା କଥା। ଦେଖନ୍ତୁ, ଓଡ଼ିଆମାନେ ମଣିଷ ଠିକ୍ କଥା କହିନି, ଓଡ଼ିଆମାନେ ଭାରତୀୟ ଠିକ୍ ଅଛି, ଇଏ ବି ଓଡ଼ିଆମାନେ ମଣିଷ, ଓଡ଼ିଆମାନେ ଭାରତ ଠିକ୍ ଅଛି, ଭାରତୀୟମାନେ ମଣିଷ କେମିତି ହେବେ? ୟା ସହିତ ଏ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ନାହିଁ ନା। ଏ ଦୁଇଟା କଥାରୁ ମୁଁ ଏଇଟା କେବେ ଡିରାଇଭ୍ କରିନି, ଏଟା ତ ଠିକ୍ କଥା, ସବୁ ଭାରତୀୟମାନେ ମଣିଷ ଆମେ ଜାଣିଛୁ, ଠିକ୍ କଥା, ଏଇଟା ଓକେ କଥା, ଏଇଟା କିଛି ଭୁଲ ଭାଲ ନାହିଁ, ଏଇଟା ଠିକ୍ ଅଛି, ଆମେ ଜାଣିଛୁ ଭାରତୀୟମାନେ ମଣିଷ।
ହେଲେ ବି ଆପଣଙ୍କ ଯେଉଁ କଥାଟା କହିଲେ, ଦୁଇଟା କଥା ଆଗରୁ କହିଲେ, ସେଇ କଥା ଅନୁଯାୟୀ ଏଇଟା ଅଛି କି? ଯେମିତି ଆପଣ ଦେଖନ୍ତୁ, ସବୁ ଓଡ଼ିଆମାନେ ମଣିଷ, ମୁଁ ପ୍ରଥମ କଥା କହିଲି ଓଡ଼ିଆମାନେ ମଣିଷ, ଓଡ଼ିଆମାନେ ଭାରତୀୟ, ଏ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି କି? କିଛି ତ ୟା ଭିତରେ ରିଲେସନ୍ ନାହିଁ। ତେଣୁ ଏଠି ସିନା ଓଡ଼ିଆ ଅଛି, ଏଠି ବି ସିନା ଓଡ଼ିଆ ଅଛି। ମୁଁ କହିବି ଓଡ଼ିଆମାନେ ବି ପଖାଳ ଖାଆନ୍ତି, ଲାଷ୍ଟ ଏଇଟାକୁ ବୁଝିଲି ଦେମି କି ଭାରତୀୟମାନେ ପଖାଳ ଖାଆନ୍ତି, ସେମିତି ହେବନି। ତେଣୁ ଭାରତୀୟମାନେ ମଣିଷ ବୋଲି କହିଦେବା କିଛି ଠିକ୍ ନାହିଁ, ବୁଝିପାରିଲେ? ଓଡ଼ିଆମାନେ ଭାରତୀୟ ହେଇପାରନ୍ତି, ଆପଣ ଭାରତୀୟମାନେ ମଣିଷ କହିବାଟା ଠିକ୍ ନୁହେଁ, କାରଣ ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ ନାହିଁ। କେମିତି ନାହିଁ ସେଟାକୁ ଆପଣ ପରବର୍ତ୍ତୀ ଭିଡ଼ିଓରେ ବୁଝିପାରିବେ। ଏବେ ଖାଲି ଏତିକି ବୁଝନ୍ତୁ ଯେଉଁଟା ନ୍ୟାଚୁରାଲି ଆପଣ ବୁଝୁଛନ୍ତି। ଜେନେରାଲି ଆପଣ ଯେଉଁ ଆଇଡ଼ିଆ ଆସୁଛି ଯେ ମୁଁ କହିଥିଲି ସବୁ ଓଡ଼ିଆମାନେ ମଣିଷ, ସବୁ ଓଡ଼ିଆମାନେ ଭାରତୀୟ, ଏମାନଙ୍କ ଭିତରେ କିଛି ସମ୍ପର୍କ ନାହିଁ। ଓଡ଼ିଆମାନେ ଗୋଟେ ମଣିଷ କଥା ପଳେଇଲା ବା ଓଡ଼ିଆମାନେ ଗୋଟେ ଭାରତୀୟ କଥା ପଳେଇଲା, କିନ୍ତୁ ଭାରତୀୟମାନେ ମଣିଷ ଏ କଥା ଗୋଟେ ଅଲଗା କଥା। ଭାରତୀୟମାନେ ମଣିଷ ମାନେ ଭାରତୀୟ କଥା ଗୋଟେ ଭାରତୀୟ, କେତେ ଭାରତୀୟ ଆସିବ ଆହୁରି? ଆପଣଙ୍କ ପଞ୍ଜାବୀ ଆସିବେ, ତାପରେ ବେଙ୍ଗଲୀ ଆସିବେ, କେତେ ଲୋକ ଆସିବେ? ତେଣୁ ଏଟା ବି ତା ହାତରେ କିଛି ବି ସମ୍ପର୍କ ନାହିଁ, ତେଣୁ ଏଟା ଆପଣଙ୍କର ଅବୈଧ ଯିବ। 5 ନମ୍ବର ଏକ୍ଜାମ୍ପଲ୍ ଦେଖିବା, ଆପଣଙ୍କର ହେତୁବଚନ ମିଥ୍ୟା, ସିଦ୍ଧାନ୍ତ ସତ୍ୟ, ଯୁକ୍ତିଟି ମଧ୍ୟ ଅବୈଧ ହେବ। ଏଇଟା ଦେଖନ୍ତୁ, ଗୋଟେ ମିଥ୍ୟା ଆଉ ଗୋଟେ ସତ୍ୟ ଅଛି, ସେଠି ଗୋଟେ ଜାଗାରେ ବୈଧ ହେଉଥିଲା, ଗୋଟେ ଅବୈଧ ହେଉଥିଲା। ଏବେ ଆମେ ଅବୈଧତା କଥା ଦେଖିବା ଯେ ପ୍ରଥମ ହେତୁବଚନ ମିଥ୍ୟା ଅଛି, ସେକେଣ୍ଡଟା ସତ୍ୟ ଅଛି, ତାପରେ କିନ୍ତୁ ଆପଣଙ୍କ ଯେଉଁ ତିଆରି ହେଇଛି ଯେଉଁ ଫର୍ମାଟ୍ରେ ସେଟା ଆପଣ ଅବୈଧ ହେବ। ସବୁ ପ୍ରାଣୀଙ୍କର ଡେଣା ଅଛି, ପ୍ରଥମ କଥା କହିଲି। ସେକେଣ୍ଡ କଥା କହିଲି ସବୁ ବିରାଡ଼ିଙ୍କର ଡେଣା ଅଛି। ପ୍ରଥମ କଥା ଆପଣ ଭୁଲ କଥା କହିଲେ, ସବୁ ପ୍ରାଣୀଙ୍କର ଡେଣା ଅଛି, ଏଇଟା ସତ୍ୟ କି? ଏବେ କେବେ ବି ସତ୍ୟ ନୁହେଁ, ଏଇଟା ଭୁଲ। ସବୁ ବିରାଡ଼ିଙ୍କର ଡେଣା ଅଛି, ଏଟା ବି ଭୁଲ। ସବୁ ବିରାଡ଼ି ପ୍ରାଣୀ ଅଟନ୍ତି, ଏଇଟା ଠିକ୍, ଲାଷ୍ଟଟା ଠିକ୍ ଅଛି, ସତ୍ୟ ବାକ୍ୟ କୁହାହେଇଛି ଲାଷ୍ଟଟା, ଉପରେ ଦୁଇଟା ଭୁଲ କୁହାହେଇଛି। ହେଲେ ବି ଏଟା ଆପଣଙ୍କ ଇନଭ୍ୟାଲିଡ଼ ଭିତରେ ଯିବ, କାରଣ ଏଟା ଇନଭ୍ୟାଲିଡ଼ କେମିତି ହେବ ନା ଆପଣଙ୍କ ସବୁ ପ୍ରାଣୀ ଡେଣା ଅଛି, ଠିକ୍ ଅଛି, ପ୍ରାଣୀ ଯେଉଁଗୁଡ଼ା ଡେଣା ଅଛି, ଯେତେ ପ୍ରାଣୀ ଦେଖୁଛନ୍ତି ଆପଣ ଡେଣା ଅଛି। ମିଥ୍ୟା କଥା କହିଲେ ବି ଆପଣଙ୍କ ଏଇଟା ଲଜିକାଲ ଦେଖିବା ପାଇଁ ଚାହେଁ, ପ୍ରାଣୀମାନଙ୍କର କ'ଣ ଅଛି? ଡେଣା ଅଛି। ବିରାଡ଼ିଙ୍କର ମଧ୍ୟ ଡେଣା ଅଛି, ବିରାଡ଼ି ବି ଡେଣା ଅଛି, ପ୍ରାଣୀର ଡେଣା ଅଛି, ବିରାଡ଼ିର ଡେଣା ଅଛି। ବିରାଡ଼ି ପ୍ରାଣୀ ହେବ କି? ଏଇ ରିଲେସନ୍ ଅନୁସାରେ ହେବ କି? ନାଇଁ, ଏ ରିଲେସନ୍ ଅନୁସାରେ ହେବନି। କିନ୍ତୁ ଆପଣଙ୍କର କଥା ସତ୍ୟ ରହିଲେ କ'ଣ ହେଲା, ବିରାଡ଼ି ପ୍ରାଣୀ କେବେ ବି ହେବନି ଏଇ ରିଲେସନ୍, କାରଣ ୟାଙ୍କ ଭିତରେ କିଛି ସମ୍ପର୍କ ନାହିଁ। ପ୍ରାଣୀମାନଙ୍କର ଡେଣା ଅଛି ଗୋଟେ କଥା କହିଲି, ବିରାଡ଼ି ଗୋଟେ, ବିରାଡ଼ିଙ୍କର ଡେଣା ଅଛି। ଅର୍ଥାତ୍ ଯେମିତି କୁହନ୍ତି ମୋର ଧର ମଣିଷମାନଙ୍କର ଦୁଇଟା ଗୋଡ଼ ଅଛି ଆଉ କୁକୁଡ଼ାମାନଙ୍କର ବି ଦୁଇଟା ଗୋଡ଼ ଅଛି। ମଣିଷ ଦୁଇଟା ଗୋଡ଼ ଅଛି, କୁକୁଡ଼ାମାନଙ୍କର ଦୁଇଟା ଅଛି। ମଣିଷ ଧର କୁକୁଡ଼ା ସମାନ ହେବ କି? ବା ମଣିଷ ଯିଏ କୁକୁଡ଼ା ସିଏ କହିହେବନି ତ, ସେମିତି କଥା। ପ୍ରାଣୀର ଡେଣା ଅଛି, ବିରାଡ଼ିର ଡେଣା ଅଛି, ଆଉ ବିରାଡ଼ି ପ୍ରାଣୀ କେମିତି ହେବ? ସେମିତି ନାହିଁ, ସେମିତି ହୁଏ ନାହିଁ। ତେଣୁ ଏ କଥାଟା ମଧ୍ୟ ଆପଣଙ୍କର ଇନଭ୍ୟାଲିଡ଼ ଯିବ। କେମିତି ଇନଭ୍ୟାଲିଡ଼ ହେବ? ଆଉ ଡିପଲି ଜିନିଷ ଅଛି, କିନ୍ତୁ ଏବେ ଖାଲି ଏତିକି ବୁଝନ୍ତୁ, ଯେଉଁଟା ଜାଣିପାରୁଛନ୍ତି ସେଇଟା ବୁଝନ୍ତୁ, ଯେଉଁଟାକି ପରବର୍ତ୍ତୀ ମଧ୍ୟ ବ୍ୟାପ୍ତି ଅବ୍ୟାପ୍ତିକୁ ରିଲେସନ୍ କରି ଆପଣ ବୁଝିପାରିବେ। ସିଲୋଜିଜମ୍ ଯେତେବେଳେ ପଢ଼ିବେ ସେଟା ପୁରା ଜିନିଷଟା ପୁରା ସହଜ ଅଛି, ଯେଉଁଟାକି ଆପଣ ସେକେଣ୍ଡ ଇୟର ଭିଡ଼ିଓ ଗୁଡ଼ାରେ ଅଛି, ସେଗୁଡ଼ା ବହୁତ ସୁନ୍ଦର ଭାବେ ବୁଝାଇଛି, ବ୍ୟାପ୍ତି କେଉଁଟା ଅବ୍ୟାପ୍ତି କେଉଁଟା, ସେତେବେଳେ ଯାଇକି ଜାଣିପାରିବେ ଯେ ଆକ୍ଚୁଆଲି ଏଇଟା କାହିଁକି ରିଲେସନ୍ ଅଛି ନାହିଁ। ତାପରେ ଦେଖିବା, ଦେଖନ୍ତୁ ଆପଣଙ୍କ 6 ନମ୍ବର, ଯେଉଁଟାକି ଆପଣଙ୍କର ହେତୁବଚନ ମିଥ୍ୟା, ସିଦ୍ଧାନ୍ତ ମିଥ୍ୟା ଏବଂ ଯୁକ୍ତିଟି ମଧ୍ୟ ଅବୈଧ। ଏଠି ବୈଧ ଲେଖିଦେଇଛି, ଅବୈଧ, ଏଟା ମନେ ରଖନ୍ତୁ, ଟିକେ ଲେଖିଦେବାଟା, ଆପଣ ଯେତେବେଳେ PDF ଦେଖିବେ ଏଇଟା ଅବୈଧ ଲେଖାହେଇଛି, ବୁଝିପାରିଲେ? ପ୍ରିଣ୍ଟିଂ ହେଇନି, ମାନେ ଲେଖିତେ ଭୁଲ ହେଇଛି, ଅବୈଧ ହେବ। କ'ଣ ହେବ ନା ଅବୈଧ, ଦୁଇଟା ଯାକ ମିଥ୍ୟା ତା ସହିତ ଅବୈଧ। ସବୁ ବିରାଡ଼ି ଦେଖିବାକୁ କଳା, ଫାଷ୍ଟ ବାକ୍ୟ, ବିରାଡ଼ି ସବୁ କଳା, କୁକୁର ସବୁ କଳା, ବୁଝିପାରିଲେ? ଇଏ ଟପିକ୍ ଅଲଗା, ଏ ଟପିକ୍ ଯେମିତି ମୁଁ କହୁଥିଲି ଗୋଡ଼ ଦୁଇଟା ଅଛି, ଛେଳି ଦୁଇଟା, ଚଢ଼େଇରେ ଦୁଇଟା ଗୋଡ଼ ଅଛି, ମଣିଷରେ ବି ଦୁଇଟା ଗୋଡ଼ ଅଛି, ସବୁ ଚଢ଼େଇ ମଣିଷ ହେଇପାରିବେନି। ସେମିତିକା ବିରାଡ଼ିର କଳା ରଙ୍ଗ, କୁକୁର ବି କଳା ରଙ୍ଗ, ସବୁ ବିରାଡ଼ି କୁକୁର ହେବେ, ଏଟା ବି ଆପଣଙ୍କର ଅବୈଧ ଯିବ। ହେଲେ ବି ଆପଣ ବାକ୍ୟ ଦେଖନ୍ତୁ ସବୁଗୁଡ଼ା ମିଥ୍ୟା ଅଛି, ବାକ୍ୟ ମିଥ୍ୟା ତା ସହିତ ଅବୈଧ ମଧ୍ୟ ଏଟା ହେବ। 7 ନମ୍ବର ଏକ୍ଜାମ୍ପଲ୍ ଦେଖିବା। ହେତୁବଚନ ଆପଣଙ୍କ ସତ୍ୟ ଅଛି, ସିଦ୍ଧାନ୍ତ ମିଥ୍ୟା ଅଛି ଏବଂ ଯୁକ୍ତିଟି ମଧ୍ୟ ଅବୈଧ ହେବ। କେମିତି ନା ଆପଣଙ୍କର ସବୁ ଓଡ଼ିଆମାନେ ଭାରତୀୟ, ଓଡ଼ିଆମାନେ ଭାରତୀୟ, ଓଡ଼ିଆମାନେ ମଣିଷ, ଭାରତୀୟମାନେ ମଣିଷ ନୁହନ୍ତି, ଭାରତୀୟମାନେ ମଣିଷ ନୁହନ୍ତି, ଏଟାକୁ ମୁଁ ନା କହିଲି, ଏଠି ମଧ୍ୟ ଅବୈଧ ଆସିଲା, ବୁଝିପାରିଲେ? ଓଡ଼ିଆମାନେ ଭାରତୀୟ ଠିକ୍ କହିଲି, ଓଡ଼ିଆମାନେ ମଣିଷ କହିଲି ଠିକ୍ ଅଛି, ପୁଣି ଭାରତୀୟମାନେ ମଣିଷ ନୁହନ୍ତି ମୁଁ କେମିତି କହିବି? ବୁଝିପାରିଲେ? କେମିତି କହିବି? ଏଟା ତ ଆପଣଙ୍କର ଇନଭ୍ୟାଲିଡ଼ ପଡ଼ିଲା, ଯେଉଁଟାକି ଅବୈଧ ଭିତରେ ଯିବ। ଲାଷ୍ଟ ସାରଣୀ କରାଯାଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହୁଛି। ଦେଖନ୍ତୁ, ପ୍ରଥମେ ହେଲା ଆପଣଙ୍କ ହେତୁବଚନ, ତାପରେ ସିଦ୍ଧାନ୍ତ, ତାପରେ ଯୁକ୍ତିର ବୈଧତା ଅବୈଧତା ଭିତରେ ଦେଖିବା। ହେତୁବଚନ ଆପଣଙ୍କ ଜାଣିଛନ୍ତି, ହେତୁବଚନ ଯେଉଁଟାକି ହେତୁବଚନ ଟ୍ରୁ ହେବ, ସିଦ୍ଧାନ୍ତ ଟ୍ରୁ ହେଲେ ଆପଣଙ୍କର ବୈଧ କି ଅବୈଧ ହେଇପାରିବ। ସେଟା ମୁଁ କହି କହି ଆସିଲି, ଆପଣ ଏକ୍ଜାମ୍ପଲ୍ ମଧ୍ୟ ବୁଝେଇଲି। କ'ଣ କହିଲି? ହେତୁବଚନ ଗୁଡ଼ା ଆପଣ ଟ୍ରୁ ହେବ ବା ସତ୍ୟ ହେବ, ସିଦ୍ଧାନ୍ତ ସେଠି ସତ୍ୟ ହେବ, ତାହେଲେ ଆପଣଙ୍କର ଯେଉଁ ଯୁକ୍ତିଟା ଆପଣ କ'ଣ ହେବ ନା ବୈଧ ହେଇପାରେ କି ଅବୈଧ ହେଇପାରେ। ସେକେଣ୍ଡ କଥା କ'ଣ ନା ଆପଣଙ୍କର ହେତୁବଚନ ସତ୍ୟ ଥିବ, ସିଦ୍ଧାନ୍ତ ମିଥ୍ୟା ଥିବ, ତାହେଲେ ଏଠି ଆପଣଙ୍କର ଯେଉଁ ବୈଧତା ଆସିବ ନାହିଁ, ବୈଧତା କେବେ ସମ୍ଭବ ନୁହେଁ, ଅସମ୍ଭବ ହେଇଯିବ, ଖାଲି ଅବୈଧ ହେବ। କ'ଣ ହେବ ଏଟା? ଅବୈଧ ହେବ। ମନେ ରହିଲା? ହେତୁବଚନ ସତ୍ୟ ଥିବ, ଆପଣଙ୍କ ହେତୁବଚନଟା ସତ୍ୟ ଥିବ ଯେଉଁ ବାକ୍ୟଟା, ଏବଂ ସିଦ୍ଧାନ୍ତ ମିଥ୍ୟା ଥିଲେ ଆପଣଙ୍କର ପୁରା ଯୁକ୍ତିଟା ଅବୈଧ ହେଇଯିବ, ବୈଧତା ଟୋଟାଲ ଆସିବ ନାହିଁ। ସେମିତିକା ନେକ୍ସଟ ହେଲା ହେତୁବଚନ ଆପଣଙ୍କର ମିଥ୍ୟା ଥିବ, ଏଇଟା ଆପଣଙ୍କ ମିଥ୍ୟା ଥିବ, ସିଦ୍ଧାନ୍ତ ଆପଣଙ୍କର ସତ୍ୟ ଥିବ, ହେଲେ ବି ଆପଣଙ୍କର ବୈଧ ଅବୈଧ ଆସିବ। ପୁଣି ଲାଷ୍ଟଟା ଦେଖନ୍ତୁ, ଆପଣଙ୍କ ହେତୁବଚନ ଆପଣଙ୍କର ମିଥ୍ୟା ରହିବ, ସିଦ୍ଧାନ୍ତ ମଧ୍ୟ ମିଥ୍ୟା ରହିବ ଏବଂ ଇଏ ମଧ୍ୟ ବୈଧ ଅବୈଧ ହେଇପାରେ। ତାହେଲେ ସବୁ କ୍ଷେତ୍ରରେ ବୈଧ ଅବୈଧ ରହିବ, ଗୋଟିଏ କ୍ଷେତ୍ରରେ କେବଳ ଅବୈଧ ରହିବ। ବୁଝିପାରିଲେ? ଲାଷ୍ଟ କଣ୍ଡିସନ୍ କ'ଣ ନା ଅବୈଧ ଯୁକ୍ତି ସମସ୍ତ ପ୍ରକାର ସଂଯୋଗରୁ ଆସିପାରୁଛି। ମନେ ରହିଲା? ସବୁ କ୍ଷେତ୍ରରେ ଦେଖନ୍ତୁ ଅବୈଧ ଅଛି ନା, ଆପଣଙ୍କର ଯାହା ବି କରନ୍ତୁ, ଆପଣ ସତ୍ୟ ମିଥ୍ୟା, ସତ୍ୟ ମିଥ୍ୟା, ମିଥ୍ୟା ସତ୍ୟ ଯାହା ବି ରଖନ୍ତୁ, ଆପଣଙ୍କ ସବୁଥିରେ ଅବୈଧ ହେବ। ଦେଖିପାରୁଛନ୍ତି ତ? ସବୁ କ୍ଷେତ୍ରରେ ଆପଣ ଯୁକ୍ତି ଅବୈଧ ଯୁକ୍ତି ଆସିପାରିବ, ସବୁ କ୍ଷେତ୍ରରେ ଆପଣଙ୍କର ଅବୈଧ ଯୁକ୍ତି ଆସିପାରିବ। ଆପଣ ସତ୍ୟ ରଖନ୍ତୁ ବାକ୍ୟ ବା ମିଥ୍ୟା ରଖନ୍ତୁ, ସିଦ୍ଧାନ୍ତ ଆପଣ ସତ୍ୟ କି ମିଥ୍ୟା ଯାହା ବି ରଖନ୍ତୁ ଆପଣଙ୍କର, ବା ତର୍କବଚନ ସତ୍ୟ ମିଥ୍ୟା ଯାହା ରଖନ୍ତୁ, ଆପଣ ସବୁ କ୍ଷେତ୍ରରେ ଅବୈଧ ତର୍କବଚନ ଆସିପାରିବ। ତାପରେ ବୈଧ କେବଳ ତିନି ପ୍ରକାର କ୍ଷେତ୍ରରେ ଆସିବ। ଗୋଟେ ହେଲା ଆପଣଙ୍କର ଫାର୍ଷ୍ଟଟା ଯେଉଁ ଗୋଟିଏ ଆସିବନି, ଯେଉଁଟାକି ଆପଣଙ୍କର ହେତୁବଚନ ସତ୍ୟ ଥିବ କିନ୍ତୁ ସିଦ୍ଧାନ୍ତ ମିଥ୍ୟା ଥିବ, ସେ କ୍ଷେତ୍ରରେ ଆପଣଙ୍କର ବୈଧ ଜିନିଷ ଆସିବନି, ଅସମ୍ଭବ। ଏଠି କେବଳ ତିନିଟା କ୍ଷେତ୍ରରେ ବୈଧ ଆସିବ, ଯେଉଁଟାକି ଆପଣଙ୍କର ହେତୁବଚନ ସତ୍ୟ, ସିଦ୍ଧାନ୍ତ ସତ୍ୟ କ୍ଷେତ୍ରରେ ବୈଧ ଆସିପାରିବ। ଏଠି ବୈଧ ଅବୈଧ ଆସିବ, କିନ୍ତୁ ଖାଲି ବୈଧ ଆସିବା କଥା କହୁଛି, ତିନିଟା କ୍ଷେତ୍ରରେ, ଗୋଟେ କ୍ଷେତ୍ରରେ ଆସିବନି, ଯେଉଁଟାକି ଆପଣଙ୍କର ଏଇଟା ପଏଣ୍ଟଟା। ଆଉ ସତ୍ୟ ଆଉ ମିଥ୍ୟା, ଯଦି ଆପଣଙ୍କ ହେତୁବଚନ ସତ୍ୟ ଅଛି, ସିଦ୍ଧାନ୍ତ ଆପଣଙ୍କର ମିଥ୍ୟା ଅଛି, ତାହେଲେ ଆପଣଙ୍କ ସେଠି ଆପଣଙ୍କର ବୈଧତା ଟୋଟାଲ ଆସିବ ନାହିଁ। ଯେଉଁଟାକି ଆପଣ କହିଲି ସାରିନ ଯେ ହେତୁବଚନ ସତ୍ୟ ଥିବ, ସିଦ୍ଧାନ୍ତ ମିଥ୍ୟା ଥିଲେ ଆପଣଙ୍କ ବୈଧତା କିଛି ନାହିଁ, କେବଳ ଅବୈଧ ହିଁ ହେବ ଫିକ୍ସ। ନେକ୍ସଟ ଆପଣ ଅଛି ସବଳ ନିର୍ବଳ ଯୁକ୍ତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣମାନଙ୍କ ପାଇଁ। ତ ଏଇ ଭିଡ଼ିଓରେ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣ କିଛି ଡାଉଟ୍ ଥିଲେ ଆପଣ ଏ ଭିଡ଼ିଓଟାକୁ ଆଉ ଥରେ ଦେଖନ୍ତୁ, ଭଲକି ଷ୍ଟେପ୍ ଷ୍ଟେପ୍ କରି ଦେଖନ୍ତୁ। ଏବଂ ଆପଣ ଟିକେ କ'ଣ କରିବେ ନା ବହିଟାକୁ ଟିକେ ଦେଖିଦେବେ, ଯେଉଁଟାକି ଲେଖା ହେଇଛି ପଏଣ୍ଟ ପଏଣ୍ଟ କରି, ତାକୁ ମଧ୍ୟ ଆପଣ ଦେଖିଦେବେ। ଏବଂ ଏହାର PDF ମଧ୍ୟ ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଡାଉନଲୋଡ଼ କରିପାରିବେ। ହଁ, ତ ଆପଣମାନଙ୍କୁ ଏ ଭିଡ଼ିଓ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଦେଖିବେ ଆପଣଙ୍କୁ, ଯେଉଁଟାକି ଆପଣଙ୍କର ଆସିବ ସବଳ ଆଉ ନିର୍ବଳ ଯୁକ୍ତି, ତାକୁ ମଧ୍ୟ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବୁଝାଇଛି। Thanks for watching, thank you.